Hello friends, welcome back to our channel Odia Vidya channel. ତ ପିଲାମାନେ କେମିତି ଅଛ? ଆଶା କରୁଛି ସବୁ ଭଲ ଥିବ। ତ ପିଲାମାନେ, ଆଜି ଆମେ ପଢିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯାହାର ନାଁ ହଉଛି ଆମ ଚତୁଃପାର୍ଶ୍ବରେ ଥିବା ବସ୍ତୁ। ତ କଣ ନା ଆମ ଚତୁଃପାର୍ଶ୍ବରେ ଥିବା ବସ୍ତୁ। ତ ପିଲାମାନେ, ବିଷୟ ଷ୍ଟାର୍ଟ ଗୋଟେ ଶ୍ଲୋକ ଦେଲା, କଣ ସେଟା ଜାଣିବା ଚାଲ। ତ ଉପାଦାନାಂ ଭବିଷ୍ୟତ ମୃତ୍ତିକା ଲୌହମେବ ଚ। ତ ୟା ମାନେ କଣ ନା ମାଟି ଓ ଲୁହା ହେଉଛି ପଦାର୍ଥକୁ ତରଳାଇବା ପାଇଁ ବ୍ୟବହୃତ ହେଉଥିବା ପାତ୍ରର ଉପାଦାନ। କଣ ନା ମାଟି ଓ ଲୁହା ହେଉଛି ପଦାର୍ଥକୁ ତରଳାଇବା ପାଇଁ ବ୍ୟବହାର ହେଉଥିବା ପାତ୍ରର ଉପାଦାନ। ତ ପିଲାମାନେ, ଫାର୍ଷ୍ଟ କଣ ଦେଲା ନା ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ପର୍ଯ୍ୟବେକ୍ଷଣ କରିବା। ତ କଣ ନା ଗ୍ରୀଷ୍ମ ଛୁଟି ପରେ ଭୃଗୁ ଏବଂ ସୃଷ୍ଟି ସେମାନଙ୍କ ନୂତନ ଶ୍ରେଣୀକୁ ଯିବା ପାଇଁ ଅତ୍ୟନ୍ତ ଉତ୍ସାହିତ ଥିଲେ। ତ ସେମାନେ ନିଜ ଶ୍ରେଣୀରେ ପ୍ରବେଶ କରି କଥାବାର୍ତ୍ତା ଆରମ୍ଭ କଲେ। ତ ସୃଷ୍ଟି ପଚାରିଲା, ତୁମେ ଆଜି ବିଦ୍ୟାଳୟକୁ କଣ ଆଣିଛ? ତ ସେ କହିଲେ କି ଦେଖ, ମୋ ପାଖରେ ଏକ ନୂଆ ଖାତା ଅଛି। ତ ମୋ ପାଖରେ ଏକ ନୂଆ ଖାତା ଏବଂ ଗୋଟେ କଲମ ମଧ୍ୟ ଅଛି, ତ ଇଏ କହିଲା। ତ କିଛି ସମୟ ପରେ ସେମାନେ ବିଜ୍ଞାନ ଶିକ୍ଷୟିତ୍ରୀ ବିଦ୍ୟା ଦିଦି ଶେଷରେ ଶ୍ରେଣୀରେ ପ୍ରବେଶ କରି ଶିକ୍ଷୟିତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ। ସେମାନଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅନେକ ବସ୍ତୁ ବିଷୟରେ ଆଲୋଚନା କଲେ ଏବଂ ପଚାରିଲେ, ସବୁ ବସ୍ତୁ ସମାନ ଅଟନ୍ତି ନା ନା ସେମାନଙ୍କ ମଧ୍ୟରେ କିଛି ଭିନ୍ନତା ରହିଛି କି? ସେମାନଙ୍କ ଆକୃତି ଓ ରଙ୍ଗ କିପରି ହୋଇଥାଏ? ସେମାନଙ୍କ ସ୍ପର୍ଶ କଲେ କେମିତି ଅନୁଭବ ହୁଏ? ତ ଏଇଭଳି ଭାବେ ସେମାନେ ତୁଳନା କଲେ। ତ କାଗଜ, କାଠ, କପଡ଼ା, କାଚ, ଧାତୁ, ପ୍ଲାଷ୍ଟିକ, ମାଟି ଇତ୍ୟାଦି ଅନେକ ପଦାର୍ଥକୁ ନେଇ ସେମାନେ ବସ୍ତୁ ତିଆରି ହୋଇଥାଏ। ତ କୌଣସି ବସ୍ତୁ ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ଉପାଦାନ ଗୁଡ଼ିକୁ ପଦାର୍ଥ କୁହାଯାଏ। ପିଲାମାନେ, ଏକ୍ଜାମ ଯଦି ପଚାରିଲା ପଦାର୍ଥ କାହାକୁ କୁହାଯାଏ, କଣ ଲେଖିବ ନା କୌଣସି ବସ୍ତୁକୁ ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ଉପାଦାନକୁ ପଦାର୍ଥ କୁହାଯାଏ। ପିଲା, ଏଠି କଣ ଦେଲା ନା ଭାରତୀୟ ଉପମହାଦେଶର ଗଙ୍ଗା ସମତଳ ଭୂମି, ଲୁହାରଦେବ ଏବଂ ବେଲୁଚିସ୍ତାନ ମେହେରଗଡ଼ରେ 7000ରୁ 8000 ବର୍ଷ ପୁରାତନ ମାଟି ପାତ୍ର ମିଳିଥିଲା। ତ ଚକ ବୁଲାଇଲେ ମାଟି ପାତ୍ର ପ୍ରସ୍ତୁତ କରିବା ପ୍ରଣାଳୀ ଖ୍ରୀଷ୍ଟପୂର୍ବ 4000 ଠାରୁ ସିନ୍ଧୁ ସଭ୍ୟତାରେ ଆରମ୍ଭ ହୋଇଥିଲା। ତ ସେହି ମାଟି ପାତ୍ରକୁ ସଜ୍ଜୀକରଣ କରିବା ପାଇଁ ବିଭିନ୍ନ ରଙ୍ଗର କାରୁକାର୍ଯ୍ୟ କରିବା କୌଶଳ ମଧ୍ୟ ବିକଶିତ ହୋଇଥିଲା। ଖ୍ରୀଷ୍ଟପୂର୍ବ 2600 ଏବଂ 1900 ମଧ୍ୟରେ ହରପ୍ପା ସଭ୍ୟତା ଏହି କୌଶଳ ଅଧିକ ବିକଶିତ ହୋଇଥିଲା। ତ ଏହି ମାଟି ପାତ୍ର ଗୁଡ଼ିକ ଏକ ଲାଲ ଗାଢ ଲାଲ ପୃଷ୍ଠରେ କଳା ରଙ୍ଗର ବିଭିନ୍ନ ଜ୍ୟାମିତିକ ସଂରଚନା ଏବଂ ଜଳଚର ସ୍ଥଳଚର ଭଳି ଜୀବମାନଙ୍କ ବିଭିନ୍ନ ଚିତ୍ର ଅଙ୍କାଯାଇଥିଲା। ତ ହାଣ୍ଡି, ବାସନ, ପାତ୍ର ଏବଂ ଅନ୍ୟାନ୍ୟ ଜିନିଷ ତିଆରି ପାଇଁ ବ୍ୟବହୃତ ମାଟିକୁ ସାବଧାନତା ସହ ଚିହ୍ନଟ କରାଯାଇ ସଫା କରାଯାଉଥିଲା। ତାପରେ ତାକୁ ଗୁଣ୍ଡ କରି ଚକଡ଼ା ଯାଉଥିଲା। ତ ଏଇ ଚକଡ଼ା ମାଟିକୁ କଣ କରାଯାଏ ତାପରେ ନା ଯୋଉ ଚକା ଥାଏ ତା ଉପରେ ରଖି ବୁଲାଇ ବିଭିନ୍ନ ଆକାରରେ ଦିଆଯାଉଥିଲା। ଶେଷରେ ଭାଟିରେ ପୋଡ଼ା ଯାଉଥିଲା। ତ ଏହାକୁ ଟେରାକୋଟା ବୋଲି କୁହାଯାଉଥିଲା। ତ ରୋଷେଇ ଠାରୁ ଆରମ୍ଭ କରି ତେଲ, ଘିଅ, ଶସ୍ୟ ଇତ୍ୟାଦି ସାଇତି ରଖିବା ପାଇଁ ମାଟି ପାତ୍ର ବ୍ୟବହାର କରାଯାଉଥିଲା। ତ ନୂଆଦିଲ୍ଲୀର ଜାତୀୟ ସଂଗ୍ରହାଳୟରେ କିଛି ବଡ ଜାର ଏବଂ ଅନ୍ୟାନ୍ୟ ମାଟି ପାତ୍ର ପ୍ରଦର୍ଶିତ ହୋଇଛି। ସେହିପରି ଆମ ରାଜ୍ୟରେ ମଧ୍ୟ ଭୁବନେଶ୍ୱର କଳାଭୂମି ସଂଗ୍ରହାଳୟରେ ଏଇଭଳି ମାଟି ପାତ୍ର ଗୁଡ଼ିକ ପ୍ରଦର୍ଶନ କରାଯାଇଛି। ତ ପିଲାମାନେ, ଆମେ କରିବା କଣ ନା ବସ୍ତୁ ଗୁଡ଼ିକୁ କିପରି ବର୍ଗୀକରଣ କରିବା ଦେଖିବା ଚାଲ। ତ ପିଲାମାନେ, ଆଶା ବର୍ଗୀକରଣ କରିବା। ତ ଏଠି ଦେଲା ଭଳିଆ ବସ୍ତୁ ଗୁଡ଼ିକୁ ସେମାନଙ୍କର ଯେକୌଣସି ଗୋଟେ ସାଧାରଣ ଗୁଣ ଯେପରି ଆକୃତି, ରଙ୍ଗ, କଠିନତା, ନମନୀୟତା, ଔଜ୍ଜଲ୍ୟତା, ମଳିନତା ଏବଂ ସେଗୁଡ଼ିକୁ କେଉଁଥିରୁ ତିଆରି ଆଧାରରେ ବର୍ଗୀକରଣ କର। ତ ପିଲାମାନେ ଦେଖ, ତ ପିଲାମାନେ, ତମେ ଏଠି ଦେଖିଥିବ ଯେ ଯେକୌଣସି ବସ୍ତୁ ଭିନ୍ନ ଭିନ୍ନ ପଦାର୍ଥରୁ ତିଆରି କରାଯାଇପାରେ ଏବଂ କେତେକ ପଦାର୍ଥକୁ ବ୍ୟବହାର କରି ଏକାଧିକ ବସ୍ତୁ ମଧ୍ୟ ତିଆରି କରାଯାଇପାରେ। ତ ବସ୍ତୁ ଗୁଡ଼ିକୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରିବା ପଦ୍ଧତିକୁ କଣ କୁହାଯାଏ ନା ବର୍ଗୀକରଣ କୁହାଯାଏ। କଣ ନା ବସ୍ତୁ ଗୁଡ଼ିକୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରିବା ପଦ୍ଧତିକୁ ବର୍ଗୀକରଣ କୁହାଯାଏ। ତ ବସ୍ତୁ ଗୁଡ଼ିକୁ ଏକ ସାଧାରଣ ବୈଶିଷ୍ଟ୍ୟ ଆଧାରରେ ବର୍ଗୀକୃତ କରାଯାଇପାରିବ। ତ ସେଇଭଳି ଆମେ ନିର୍ଦ୍ଦିଷ୍ଟ ଗୁଣ ଆଧାରରେ ପଦାର୍ଥକୁ ବର୍ଗୀକରଣ କରିପାରିବା। କିପରି ପିଲାମାନେ ଦେଖିବା ଚାଲ। ତ ଗ୍ଲାସ ତିଆରି କରିବା ପାଇଁ ଆବଶ୍ୟକ ପଦାର୍ଥ ଜଳକୁ ଧରି ରଖିବା ପାଇଁ ସକ୍ଷମ ହେବା ଉଚିତ। ତ କଣ ନା ଗ୍ଲାସ ତିଆରି କରିବା ପାଇଁ ଆବଶ୍ୟକ ପଦାର୍ଥ କଣ ହବ ନା ଯେ ଜଳକୁ ଧରି ରଖିପାରୁଥିବ। ତ ଏକ ବସ୍ତୁ ତିଆରି କରିବା ପାଇଁ କେଉଁ କେଉଁ ପଦାର୍ଥ ବ୍ୟବହାର କରାଯିବା ଉଚିତ ତାହା ନିର୍ଦ୍ଧାରଣ କିଏ କରେ ନା କୌଣସି ବସ୍ତୁର ଗୁଣ ଏବଂ ବସ୍ତୁକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ତାହା ଉପରେ ନିର୍ଭର କରି ବସ୍ତୁକୁ ତିଆରି କରିବା ଏବଂ ପଦାର୍ଥ ଚୟନ କରିଥାଉ। ତ କଣ ନା ସେଇ ଯୋଉ ବସ୍ତୁଟା ତାର ଗୁଣ ଆଉ ବସ୍ତୁ କେଉଁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ତାହା ଉପରେ ନିର୍ଭର କରି ଆମେ ବସ୍ତୁ ତିଆରି କରିବା ପାଇଁ ପଦାର୍ଥ ଗୁଡ଼ିକୁ ଚୟନ କରିଥାଉ। ତ ଆମେ ଏକ ବସ୍ତୁର ବିଭିନ୍ନ ଅଂଶ ତିଆରି କରିବା ପାଇଁ ଭିନ୍ନ ଭିନ୍ନ ସାମଗ୍ରୀ ବ୍ୟବହାର କରିପାରିବା। ଯେପରିକି ଉଦାହରଣ ସ୍ୱରୂପ ପ୍ଲାଷ୍ଟିକ, ଧାତୁ, କାଳି ଭଳିଆ ବିଭିନ୍ନ ପଦାର୍ଥକୁ ନେଇ ଆମେ କଲମ ତିଆରି କରିପାରିବା। ସେଭଳି ଭିନ୍ନ ଭିନ୍ନ ଖେଳ ପାଇଁ ବଲ୍ ତିଆରି କରିବା ସମୟରେ ଭିନ୍ନ ଭିନ୍ନ ପଦାର୍ଥ କାହିଁ ବ୍ୟବହୃତ ହୁଏ? ଟେନିସ୍ ଖେଳିବା ପାଇଁ କ୍ରିକେଟ ବଲ୍ ବ୍ୟବହାର କରାଯାଇପାରିବ କି? ପିଲାମାନେ, ଆମେ ଯଦି ଦେଖିବା ପ୍ରତ୍ୟେକ ବଲକୁ ଏକ ନିର୍ଦ୍ଦିଷ୍ଟ ଉଞ୍ଚତାରେ ଛାଡ଼ିବା, ତାହେଲେ ବଲ୍ କେତେ ଉଚ୍ଚତା ଉଠିପାରେ ତା ଲକ୍ଷ୍ୟ କର ଆଉ ସବୁଠାରୁ ଉଚ୍ଚକୁ ଉଠିବା ବଲକୁ ଚିହ୍ନଟ କର। ତ ପିଲାମାନେ, ଆମେ ଯଦି ଏଇଟା କରିବା ତମେ କଣ ଦେଖିବା?
କ୍ରିକେଟ ବଲଟା ସବୁଠୁ ଉଚ୍ଚକୁ ଉଠିବ, ତାପରେ ଟେନିସ୍ ବଲ୍, ତାପରେ ରବର ବଲ୍, ତାପରେ ଅନ୍ୟାନ୍ୟ ତମକୁ ଯାହା ଦେଖିପାରିବ। ତ ବିଭିନ୍ନ ଖେଳ ପାଇଁ ବ୍ୟବହୃତ ବଲର ଅନ୍ୟାନ୍ୟ ଗୁଣ ଯେପରିକି ଆକାର, ରଙ୍ଗ, ଗଠନ ଏବଂ ସେଗୁଡ଼ିକର କେତେ ଉଚ୍ଚକୁ ଉଠିବ ଏବଂ ନିର୍ଦ୍ଦିଷ୍ଟ ଖେଳ ପାଇଁ ଭିନ୍ନ ଭିନ୍ନ ପଦାର୍ଥର ବଲ୍ କାହିଁକି ତିଆରି ହୁଏ ତାହା ଶ୍ରେଣୀରେ ଆଲୋଚନା କର। ତ ସେହିପରି ଭାବେ ବସ୍ତୁକୁ ଯଥା ବିଭିନ୍ନ ଉପାୟରେ ଶ୍ରେଣୀଭୁକ୍ତ କର। ତୁମେ ଏଇ ବସ୍ତୁ ସେମାନଙ୍କ ଆକୃତି, ରଙ୍ଗ, ପଦାର୍ଥ ତିଆରି ଆଧାରରେ ବର୍ଗୀକରଣ କରିପାରିବ। ତେବେ ଆମେ କରିପାରିବା, ଯଦି ଆମେ ସବୁ ଖାଲି କ୍ୟୁବ ଗୁରା ନବା, ତାହେଲେ ଏଇଟା ଏଇଟା ଗୋଟେ ବର୍ଗ ଯିବେ, ତାପରେ ଏଇଟା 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 ଏଇ ଚାରିଟା ଆଉ ଗୋଟେ ବର୍ଗ ଯିବେ। ତ ଏଇ କ୍ୟୁବରେ ଏଇଟା ଯିବ, ଏଇଟା ମଧ୍ୟ ଯିବ। ସେପରି ଯଦି କୋନକୁ ନବା, ଏଇଟା ଏଇଟା ଯିବ। ସେପରି ପ୍ରିଜମକୁ ନବା, ଏଇ ତିନିଟା ଯିବ। ଯଦି ଆମେ ରଙ୍ଗ ଆଧାରରେ କରିବା, ତାହେଲେ ଏଇ ତିନିଟା ଆଗ ଯିବ, ଏଇ ତିନିଟା ଆଗ ଯିବ, ଏଇ ତିନିଟା ଯିବ, ସେପରି ଏଇ ଚାରିଟା ଯିବ। ତ ଏଇପରି ଆମେ ଅନ୍ୟାନ୍ୟ ବର୍ଗରେ ବିଭିନ୍ନ ପଦାର୍ଥକୁ ବର୍ଗୀକରଣ କରିପାରିବା। ତ ଆମେ କଣ ଜାଣିଲେ ନା ବସ୍ତୁ ଗୁଡ଼ିକର ଗୁଣ ଆଧାରରେ ସେଗୁଡ଼ିକୁ ବର୍ଗୀକରଣ କରାଯାଇପାରେ। ତ ଉଦାହରଣ ସ୍ୱରୂପ ରୋଷେଇ ଘରେ ଆମେ ସାଧାରଣତଃ ସମାନ ପ୍ରକାର ବାସନକୁସନ ଏକାଠି ରଖିଥାଉ। ତ ଏଇଭଳି ତେଜରାତି ଦୋକାନରେ ସାଧାରଣତଃ ଗୋଟିଏ କୋଣରେ ସବୁ ପ୍ରକାର ମସଲା ଥାନ୍ତି, ତ ଅନ୍ୟ କୋଣରେ ସବୁ ପ୍ରକାର ଡାଲି ଶସ୍ୟ ଥାନ୍ତି। ସେହିପରି ଔଷଧ ଦୋକାନରେ ମଧ୍ୟ ଅନ୍ୟ ଅନ୍ୟ ବର୍ଗୀକରଣ କରି ଭିନ୍ନ ଭିନ୍ନ ଔଷଧ ରଖାଯାଇଥାଏ। ତ ବସ୍ତୁ ରୂପ ନିରୀକ୍ଷଣ ଓ ଚିହ୍ନଟ କରିବା। ତ ବସ୍ତୁ ଗୁଡ଼ିକ ପ୍ରାୟତଃ ପରସ୍ପର ଠାରୁ ଭିନ୍ନ ଦେଖାଯାଆନ୍ତି। ତାଜା କଟା କାଠ ଯାହା ପଲିସ ହୋଇନଥାଏ, ଏହାର ଏକ ଭିନ୍ନ ରୂପ ଅଛି ଯାହା ଲୁହା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସେଇଭଳି ଲୁହା, ତମ୍ବା କିମ୍ବା ଆଲୁମିନିୟମ ଠାରୁ ଭିନ୍ନ ଦେଖାଯାଏ। ତେବେ ଲୁହା, ତମ୍ବା ଏବଂ ଆଲୁମିନିୟମ ମଧ୍ୟରେ କିଛି ସମାନତା ଥାଇପାରେ ଯାହା ସେମାନଙ୍କୁ କାଠ ଠାରୁ ଭିନ୍ନ କରନ୍ତି। ତ ବସ୍ତୁର ଶ୍ରେଣୀ ବିଭାଗକୁ ନେଇ ଏକ ପ୍ରତିଯୋଗିତା କରିବା। ତ କାଗଜ, କାର୍ଡବୋର୍ଡ, କାଠ, ଚକ, ତମ୍ବା ତାର, ଆଲୁମିନିୟମ ଫଏଲ ଏବଂ ପିତ୍ତଳ, ବ୍ରୋଞ୍ଜ, ଇସ୍ପାତ ଇତ୍ୟାଦିରେ ନିର୍ମିତ ଯେକୌଣସି ଜିନିଷ ଛୋଟ ଛୋଟ ଖଣ୍ଡ ସଂଗ୍ରହ କର। ତୁମେ ସଂଗ୍ରହ କରିଥିବା ଖଣ୍ଡ ଭଲ ଭାବେ ଲକ୍ଷ୍ୟ କର, ଏ ବସ୍ତୁ ମଧ୍ୟରୁ କେଉଁ ଗୋଟେ ଉପରେ ଆଲୋକ ପଡ଼ିଲେ ତାକୁ ଚକଚକ କରେ କି, ସେମାନଙ୍କ ଗଠନ ଖଦଡ଼ା କିମ୍ବା ଚିକଣ ହଉ ତା ବିଷୟରେ ଜାଣ, ତାର ରଙ୍ଗ ଏବଂ ଅନ୍ୟାନ୍ୟ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ଗୁଡ଼ିକୁ ନିରୀକ୍ଷଣ କର ଏବଂ ଖାତାରେ ତୁମେ ପର୍ଯ୍ୟବେକ୍ଷଣ ଲେଖି ରଖ। ତ ଆମେ କଣ ଜାଣିବା ନା ସାଧାରଣତଃ ଚକଚକ କରୁଥିବା ବସ୍ତୁ ଗୁଡ଼ିକ ଉଜ୍ଜଳ ଦେଖାଯାଏ। ତ କଣ ସାଧାରଣତଃ ଚକଚକ କରୁଥିବା ବସ୍ତୁ ଗୁଡ଼ିକୁ ଉଜ୍ଜଳ ଦେଖାଯାଏ। ତ ଚମକୁଥିବା ଏଇଭଳି ପଦାର୍ଥ ସାଧାରଣତଃ ଧାତୁ ଅଟନ୍ତି। ତ ଚମକୁଥିବା ଏଇଭଳି ପଦାର୍ଥ ସାଧାରଣତଃ ଧାତୁ ଅଟନ୍ତି। ଧାତୁର ଉଦାହରଣ ହେଉଛି କଣ ନା ଲୁହା, ତମ୍ବା, ଜିଙ୍କ, ଆଲୁମିନିୟମ, ସୁନା ଇତ୍ୟାଦି। ତେବେ କେତେକ ଧାତୁ ବାୟୁ ଆର୍ଦ୍ରତାର ପ୍ରଭାବ ଯୋଗୁଁ ନିଜର ଚମକ ହରାଇ ମଳିନ କିମ୍ବା ଚମକହୀନ ଦେଖାଯାଆନ୍ତି। ତ ଫଳସ୍ୱରୂପ ପ୍ରାୟତଃ କେବଳ ସେମାନଙ୍କ ନୂତନ ପୃଷ୍ଠରେ ଚମକ ଦେଖିଥାଉ। ତ ଚମକୁ ନଥିବା ବସ୍ତୁର ଉଜ୍ଜଳତା ନଥାଏ। ତ ଚମକୁ ନଥିବା ପଦାର୍ଥର କେତେକ ଉଦାହରଣ ହେଉଛି କଣ ନା କାଗଜ, କାଠ, ରବର, ଝୋଟ ଇତ୍ୟାଦି। ପିଲାମାନେ, ଏକ ପୁରୁଣା କଥା ହଉଛି ସବୁ ଚକଚକ କରୁଥିବା ବସ୍ତୁ ସୁନା ନୁହଁ। ସେଇଭଳି ସମସ୍ତ ଚକଚକ କରୁଥିବା ପଦାର୍ଥ ଗୁଡ଼ିକ ଧାତୁ ନୁହନ୍ତି। ତ କେତେକ ପଦାର୍ଥର ପୃଷ୍ଠକୁ ପ୍ଲାଷ୍ଟିକ, ମହମ କିମ୍ବା ଅନ୍ୟାନ୍ୟ କୌଣସି ପଦାର୍ଥର ପତଳା ସ୍ତରରେ ପଲିସ କରି କିମ୍ବା ଲେପ କରି ଚକଚକ କରାଯାଇଥାଏ, ଯାହାଦ୍ୱାରା ସେମାନେ ଚକଚକ ଦେଖାଯାଆନ୍ତି। ଏଇ ପଦାର୍ଥ ଗୁଡ଼ିକ ଧାତୁ ହୋଇନଥାନ୍ତି। ତ କେଉଁ ବସ୍ତୁ ଗୁଡ଼ିକୁ କଠିନ ତା ବିଷୟରେ ଜାଣିବା। ବିଭିନ୍ନ ବସ୍ତୁକୁ ଆମେ ଯେତେବେଳେ ହାତରେ ଚାପୁ, କେତେକ ବସ୍ତୁ ଯଥା ପଥର ମୋଟେ ଚାପି ହୁଏନି କି ସଂକୁଚିତ ହୁଏ ନାହିଁ। ସେପରି ରବର ଭଳି ଅନ୍ୟ କେତେକ ବସ୍ତୁ ସହଜରେ ଚାପି ହୋଇ ସଂକୁଚିତ ହୋଇଯାଏ। ସେପରି ଗୋଟେ ଧାତବ ଚାବିକୁ କାଠ, ଆଲୁମିନିୟମ, ପଥର, ଲୁହା, ମହମବତୀ ଏବଂ ଅନ୍ୟାନ୍ୟ କୌଣସି ପଦାର୍ଥ କିମ୍ବା ବସ୍ତୁର ପୃଷ୍ଠରେ ଘଷ ଏବଂ ଦେଖ କେଉଁ ଜିନିଷ ଉପରେ ସହଜରେ ଦାଗ ପଡିଯାଉଛି ଆଉ କେତେରେ ସହଜ ଦାଗ ପଡୁନାହିଁ। ଯେଉଁ ବସ୍ତୁ ଗୁଡ଼ିକ ଆମ ହାତରେ ଚାପିବାରୁ ଓ ସହଜ ଦାଗ ପଡୁଛି ସେଗୁଡ଼ିକୁ ନରମ ବସ୍ତୁ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକୁ ଆମ ହାତରେ ଚାପି ପାରୁନାହୁଁ ଏବଂ ସହଜରେ ଏଥିରେ ଦାଗ ପଡେ ନାହିଁ ସେଗୁଡ଼ିକୁ କଠିନ ବସ୍ତୁ କୁହାଯାଏ। କିନ୍ତୁ ରବର ସ୍ପଞ୍ଜ ଠାରୁ କଠିନ ଓ ଲୁହା ଠାରୁ ନରମ। ବସ୍ତୁର ଏହି ଗୁଣ କି ଆପେକ୍ଷିକ ପ୍ରକୃତିର। ତ କଣ ବସ୍ତୁର ଏଇ ଗୁଣଟି ଆପେକ୍ଷିକ ପ୍ରକୃତିର। ତ ପିଲାମାନେ, ଆମେ ଜାଣିବା କେବେ ନା କେଉଁ ବସ୍ତୁ ଗୁଡ଼ିକ ମାଧ୍ୟମରେ ଆମେ ଦେଖିପାରିବା। ତ ଭୃଗୁ, ସୃଷ୍ଟି ଓ ସୀତା ନିଜେ ସାଙ୍ଗମାନଙ୍କ ସହ ଲୁଚକାଳି ଖେଳୁଛି। ତ ଭୃଗୁ ଏକ କାନ୍ଥ ପଛରେ ଲୁଚି ରହିଥାଏ, ତ ସୃଷ୍ଟି ବଗିଚାରେ ଥିବା ଏକ ବଡ ଗଛ ପଛରେ ଲୁଚି ରହିଥାଏ ଏବଂ ସୀତା ମୋଟା କାଚ କବାଟ ପଛରେ ଲୁଚି ରହିଛି। ତ ସୃଷ୍ଟିର ସାନ ଭାଇ ତାଙ୍କ ଘରର କାଚ ଝରକାକୁ ଏସବୁ ଦେଖିପାରୁଛି। ଯଦି ଭାବୁଛ କି ସୃଷ୍ଟିର ଭାଇ ଘରର ଏକ ବନ୍ଦ କାଠ ଝରକା ଦେଇ ଏମାନଙ୍କୁ ଦେଖିପାରିଥାବ? ନାଇଁ। ଯେଉଁ ପଦାର୍ଥ ମାଧ୍ୟମରେ ଜିନିଷକୁ ସ୍ପଷ୍ଟ ଭାବେ ଦେଖିବେ ତାହାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ତ କାଚ, ପାଣି, ବାୟୁ, ସେଲୋଫେନ, କାଗଜ ଇତ୍ୟାଦି ସ୍ୱଚ୍ଛ ପଦାର୍ଥର କେତେକ ଉଦାହରଣ। ତ ଯେଉଁ ପଦାର୍ଥ ମାଧ୍ୟମରେ ଜିନିଷକୁ ସ୍ପଷ୍ଟ ଭାବରେ ଦେଖି ହୁଏ ତାହାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେପରି ଉଦାହରଣ ନା କାଚ, ପାଣି, ବାୟୁ, ସେଲୋଫେନ କାଗଜ ଇତ୍ୟାଦି ସ୍ୱଚ୍ଛ ପଦାର୍ଥର କେତେକ ଉଦାହରଣ। ସେମିତି କେତେକ ଅନ୍ୟ ପଦାର୍ଥ ଅଛନ୍ତି ଯାହା ମାଧ୍ୟମରେ ଆମେ ଆଦୌ ଦେଖିପାରିବା ନାହିଁ। ଏ ପଦାର୍ଥ ଗୁଡ଼ିକୁ କଣ କୁହାଯାଏ ନା ଏ ପଦାର୍ଥ ଗୁଡ଼ିକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେପରି କାଠ, କାର୍ଡବୋର୍ଡ ଏବଂ ଧାତୁ ଅସ୍ୱଚ୍ଛ ପଦାର୍ଥର ଉଦାହରଣ। ତ ଯେଉଁ ପଦାର୍ଥ ମାଧ୍ୟମରେ ବସ୍ତୁ ଦେଖାଯାଏ କିନ୍ତୁ ସ୍ପଷ୍ଟ ଭାବେ ନୁହଁ ତାହାକୁ ଆଂଶିକ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେପରି କଣ ନା ତେଲ କାଗଜ, ମୋଟା କାଚ ଆଂଶିକ ସ୍ୱଚ୍ଛ ପଦାର୍ଥର ଗୋଟେ ଗୋଟେ ଉଦାହରଣ। ଏଠି ଦେଲା କାଚ ଗ୍ଲାସ, ବରଫ ଜଳ ଆଚ୍ଛାଦିତ କାଚ, ତାପରେ କାର୍ଡବୋର୍ଡ, ତାପରେ ଝରକା କାଚ। ତ ଏଇ ସବୁକୁ ଆମେ ବର୍ଗୀକରଣ କରିବା। ଯେପରିକି ସ୍ୱଚ୍ଛରେ କଣ ଯିବ ନା କାଚ ଗ୍ଲାସ ଯିବ, କାଚ ଗ୍ଲାସ। ଆଂଶିକ ସ୍ୱଚ୍ଛ ତେଲ କାଗଜ। ଅସ୍ୱଚ୍ଛରେ କାଠ, କାଠର ବୋର୍ଡ ଥିଲା ଯୋଉ। ତ ଏଇସବୁ ଆମେ ଏପରି ଭାବେ ବର୍ଗୀକରଣ କରିପାରିବା। ଏବେ ଜଳ ଦ୍ରବଣୀୟ ବସ୍ତୁ ବିଷୟରେ ଜାଣିବା। ତ ସନ୍ଧ୍ୟାରେ ଖେଳି ଘରକୁ ଫେରୁଥିବା ତ କେଉଁ ବସ୍ତୁ ଗୁଡ଼ିକ ଜଳ ଦ୍ରବଣୀୟ ତା ବିଷୟରେ ଜାଣିବା। ତ ସନ୍ଧ୍ୟାରେ ଖେଳି ଘରକୁ ଫେରୁଥିବା ବେଳେ ଭୃଗୁ ଝାଳ ବାହାରୁଥିଲା, ସେ କ୍ଳାନ୍ତ ଓ ତୃଷ୍ଣା ଅନୁଭବ କରୁଥିଲା। ତ ଭୃଗୁର ମା ଏକ ଗ୍ଲାସରେ ଏକ ଚାମଚ ଚିନି, ଚିମୁଟା ଲୁଣ ଏବଂ କିଛି ଲେମ୍ବୁ ରସ ମିଶାଇ ତାକୁ ଏଇ ସରବତରେ ପିଇବାକୁ ଦେଲେ। ତ ଭୃଗୁ ଦେଖିଲା ଯେ ମା ପାଣିରେ ଚିନି ଓ ଲୁଣ ମିଶାଉଥିବା ବେଳେ କିଛି ସମୟ ପରେ ଲୁଣ ଚିନି ଅଦୃଶ୍ୟ ହୋଇଯାଇଛି। ତ ପିଲାମାନେ ଜାଣିବା, ତ ଏଥିରେ ଯୋଉ ଚିନି ଆଉ ଲୁଣ ମିଶିଲା ତା ଦେହରେ କଣ ପରିବର୍ତ୍ତନ ହେଲା ଦେଖିବା। ତ ଆମେ କହୁଛେ ବସ୍ତୁ ଗୁଡ଼ିକ ଜଳରେ ଦ୍ରବଣୀୟ ଦ୍ରବୀଭୂତ ହୁଅନ୍ତି କିମ୍ବା ଅନ୍ୟ ଶବ୍ଦରେ କହିବାକୁ ଗଲେ ଏମାନେ ଜଳରେ ଦ୍ରବଣୀୟ ଅଟନ୍ତି। କଣ ନା ଆମେ କହୁଛେ ଯେ ଏଇ ବସ୍ତୁ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ କିମ୍ବା ଅନ୍ୟ ଶବ୍ଦରେ କହିବାକୁ ଗଲେ ସେମାନେ ଜଳରେ ଦ୍ରବଣୀୟ ଅଟନ୍ତି। ଯେପରିକି ଉପରେ ଦେଖାଗଲା, ଯେପରି କିଛି ବସ୍ତୁ ଜଳରେ ମିଶି ନଥାନ୍ତି ଏବଂ ଆମେ ଏହାକୁ ଦୀର୍ଘ ସମୟ ଧରି ହଲାଇବା ପରେ ମଧ୍ୟ ଅଦୃଶ୍ୟ ଦେଖାଯାଏ। ତ ଏଇ ବସ୍ତୁ ଗୁଡ଼ିକୁ ଜଳରେ ଅଦ୍ରବଣୀୟ ଅଟନ୍ତି, ମାନେ ଏମାନେ ମିଶି ନଥାନ୍ତି। ତ ଜଳ ଆମ ଶରୀର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହା ବହୁ ପଦାର୍ଥ ଗୁଡ଼ିକୁ ଦ୍ରବୀଭୂତ କରିପାରେ। ନିଜ ପାଇଁ ORS ତିଆରି କର। ତ ORS oral rehydration solution diarrhoea କିମ୍ବା ଅନ୍ୟାନ୍ୟ ରୋଗ କାରଣରୁ ଡିହାଇଡ୍ରେସନର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବଜାରରେ ମଧ୍ୟ ଏହା ପ୍ରସ୍ତୁତ ORS packet ଉପଲବ୍ଧ। ତ ବ୍ୟବହାର ପୂର୍ବରୁ ପ୍ରତ୍ୟେକ ପ୍ୟାକେଟକୁ 1 ଲିଟର ପାଣିରେ ମିଶ୍ରଣ କର। ଯଦି ସବୁ ଉପଲବ୍ଧ ନ ହୁଏ ତେବେ 1 ଲିଟର ଫୁଟା ହୋଇଥିବା ପାଣିରେ 6 ଚାମଚ ଚିନି ଓ ଅଧା ଚାମଚ ସାଧାରଣ ଲୁଣ ମିଶାଇ ଘରେ ORS ପ୍ରସ୍ତୁତ କରାଯାଇ ପାରିବ। ତେଲ, ଭିନେଗାର, ମହୁ ଭଳି ତରଳ ପଦାର୍ଥ ଜଳରେ ଦ୍ରବୀଭୂତ ହୁଏ କି? ତ ଦେଖିବା ଚାଲ। ତ ଜଳରେ ଥିବା ଗ୍ୟାସ ବିଷୟରେ କଣ ଭାବୁଛ? ତ ପିଲା ଜଳରେ କିଛି ଗ୍ୟାସ ଥାଏ କି? ତ ଭାବୁଛ? ତ ଦେଖିବା ଚାଲ। ତ କେତେ ତରଳ ପଦାର୍ଥ ଜଳରେ ସମ୍ପୂର୍ଣ୍ଣ ମିଶିଯାଏ? ତ କେତେ ପଦାର୍ଥ ଜଳରେ ମିଶି କିଛି ସମୟ ସ୍ଥିର ରଖିଲେ ଅଲଗା ଅଲଗା ସ୍ତରରେ ତିଆରି କରନ୍ତି। ଯେପରିକି କିଛି ଗ୍ୟାସ ଜଳ ଦ୍ରବଣୀୟ ଥିବା ବେଳେ ଆଉ କିଛି ଗ୍ୟାସ ଅଦ୍ରବଣୀୟ ହୁଅନ୍ତି। ତ ଉଦାହରଣ ସ୍ୱରୂପ ଅମ୍ଳଜାନ ଗ୍ୟାସ ଜଳ ଦ୍ରବୀଭୂତ ହୋଇଥାଏ। ଜଳରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରି କେଉଁ ବସ୍ତୁ ଗୁଡ଼ିକୁ ଓଜନିଆ, କେଉଁ ହାଲକା ତା ବିଷୟରେ ଜାଣିବା ଚାଲ। ତ ସାଧାରଣତଃ ବସ୍ତୁ ଓଜନ ବସ୍ତୁର ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ, କାରଣ ବସ୍ତୁତ୍ୱ ଓଜନ ଦ୍ୱାରା ନିର୍ଣ୍ଣୟ କରାଯାଏ। ଉଚ୍ଚ ଶ୍ରେଣୀ ଗଲେ ଆମେ ଓଜନ ବସ୍ତୁତ୍ୱ ସମ୍ପର୍କରେ, ତମେ ସପ୍ତମ ଶ୍ରେଣୀ ଗଲେ ୟା ବିଷୟରେ ଅଧିକ ଜାଣିବ। ତେବେ ଜାଣିବା ନା ସ୍ଥାନ ଓ ଆୟତନ। ସ୍ଥାନ ଓ ଆୟତନ କଣ ତା ବିଷୟରେ ଜାଣିବା ଚାଲ। ତ ବିଦ୍ୟା ଦିଦି ଶ୍ରେଣୀରେ ପ୍ରବେଶ କଲେ। ସମସ୍ତ ଶିକ୍ଷାର୍ଥୀ ତ ବିଦ୍ୟାର୍ଥୀ ଶ୍ରେଣୀରେ ପ୍ରବେଶ କଲେ। ସମସ୍ତ ଶିକ୍ଷାର୍ଥୀ ଠିଆ ହୋଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। ସେ ପ୍ରତିକ୍ରିୟା ଦେଇ ଜାଣିଶୁଣି କହିଲେ, ଦୟାକରି ତୁମ ବ୍ୟାଗକୁ ବସିବା ସ୍ଥାନରେ ରଖ ଏବଂ ବସିଯାଅ। ତ ବସିବା ସ୍ଥାନରେ ବ୍ୟାଗ ରଖାଯାଇଥିବ, ଶିକ୍ଷାର୍ଥୀମାନେ ବସି ପାରିଲେନି। ତ ବିଦ୍ୟା ଦିଦି ପଚାରିଲେ, ତୁମେ କାହିଁକି ବସିନାହ? ଶିକ୍ଷାର୍ଥୀମାନେ ଉତ୍ତର ଦେଲେ ଯେ ବ୍ୟାଗ ଗୁଡ଼ିକ ସେଇ ସ୍ଥାନରେ ଥିବା ଯୋଗୁଁ ବସିବା ପାଇଁ ସ୍ଥାନ ନାହିଁ। ତ କଥାବାର୍ତ୍ତା ଜାରି ରଖି ସେ ଦୁଇ ଜଣ ଶିକ୍ଷାର୍ଥୀଙ୍କୁ ଦୁଇଟି ସମାନ କାଚ ଗ୍ଲାସ ପ୍ରଦାନ କରି ତାଙ୍କ ସହ ସେମାନଙ୍କ ପାନୀୟ ଜଳ ବୋତଲରୁ ଅବଶିଷ୍ଟ ପାଣିକୁ ସମ୍ପୃକ୍ତ କାଚ ଗ୍ଲାସରେ ଢାଳିବାକୁ ଉତ୍ସାହିତ କଲେ। ତ କାଚ ଗ୍ଲାସରେ ପାଣି ଢାଳିବା ପରେ ଶିକ୍ଷାର୍ଥୀମାନେ ଦେଖିଲେ ଯେ ଗୋଟେ ଗ୍ଲାସ ପାଣି ଅଧା ଭର୍ତ୍ତି ହୋଇଛି, ଅନ୍ୟ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପାଣି ଭର୍ତ୍ତି ହୋଇ ରହିଛି। ତ ଦିଟା ଗ୍ଲାସ ପାଣିର ସ୍ତର ଅଲଗା ଅଲଗା କାହିଁକି? ତ ବିଦ୍ୟାର୍ଥୀ ବିସ୍ତୃତ ଭାବରେ ବୁଝାଇ ଦେଲେ ଯେ ଉଭୟ ଗ୍ଲାସ ସମାନ ଜଳଧାରଣ କ୍ଷମତା ରହିଛି। ତ ପ୍ରତ୍ୟେକ କ୍ଷେତ୍ରରେ ଜଳସ୍ତର ଭିନ୍ନ ଭିନ୍ନ ରହିଛି, ଯାହା ସୂଚାଉଛି ଯେ ପ୍ରତ୍ୟେକ ଗ୍ଲାସରେ ଜଳର ପରିମାଣ ଭିନ୍ନ ଅଟେ। ତ ପ୍ରଥମ ଗ୍ଲାସରେ ଥିବା ଜଳର ପରିମାଣ ଦ୍ୱିତୀୟ ଗ୍ଲାସ ଥିବା ଜଳର ପରିମାଣ ତୁଳନାରେ କମ। ତେଣୁ ଜଳ ଦ୍ୱାରା ପୂର୍ଣ୍ଣ ହୋଇଥିବା ସ୍ଥାନ ଏହାର ପରିମାଣକୁ ସୂଚାଇଥାଏ। ତ କଣ ନା ଏହାର ପରିମାଣକୁ ସୂଚାଇଥାଏ। ଦୋକାନରେ ବିଭିନ୍ନ ଆକାରର ପାନୀୟ ଜଳର ବୋତଲ ବିକ୍ରି ହେଉଥିବା ବେଳେ ତୁମେ ଦେଖିଥିବ, ତୁମେ ଦେଖିଛ କି ବୋତଲ ଗୁଡ଼ିକରେ 1 ଲିଟର, 500 ମିଲିଲିଟର, 200 ମିଲିଲିଟର ଇତ୍ୟାଦି ନିର୍ଦ୍ଦିଷ୍ଟ ପରିମାଣ ଲେଖା ହେଇଥାଏ।
ତ ଏହା ବୋତଲରେ ଥିବା ପାଣିର ପରିମାଣକୁ ସୂଚାଇଥାଏ। ତ ପିଇବା ପାଣି ଏବଂ କ୍ଷୀର ବୋତଲକୁ 500 ମିଲିଲିଟର ଭାବରେ ମାପ କରି ରଖାଯାଇଥାଏ। ତ ଏଇ ପରିମାଣକୁ ଆୟତନ ମଧ୍ୟ କୁହାଯାଏ। ତ ପିଲାମାନେ କଣ ଏଇ ପରିମାଣକୁ ଆୟତନ ବୋଲି କୁହାଯାଏ। ପିଲାମାନେ ଜାଣିବା ପଦାର୍ଥ କଣ? ପିଲାମାନେ ପଦାର୍ଥ କଣ ତା ବିଷୟରେ ଜାଣିବା। ତ ବସ୍ତୁତ୍ୱ ଏବଂ ଆୟତନ ହେଉଛି ପଦାର୍ଥର ଦୁଇଟି ଗୁଣ ଯାହା ସମସ୍ତ ପଦାର୍ଥ ସହ ସଂଶ୍ଳିଷ୍ଟ। ପିଲାମାନେ କଣ ନା ବସ୍ତୁ ଓ ଆୟତନ ହେଉଛି ପଦାର୍ଥର ଦୁଇଟି ଗୁଣ ଯାହା ସମସ୍ତ ପଦାର୍ଥ ସଂଶ୍ଳିଷ୍ଟ। ତ ଏଇ ଦୁଇଟି ଗୁଣ ଥିବା କୌଣସି ବସ୍ତୁକୁ ଆମେ ସାଧାରଣ ନାମ ଦେଇପାରିବା କି? ତ ଯେଉଁ ବସ୍ତୁ ସ୍ଥାନ ଅଧିକାର କରେ ଏବଂ ବସ୍ତୁତ୍ୱ ଥାଏ ତାହାକୁ ପଦାର୍ଥ କୁହାଯାଏ। ତ ବସ୍ତୁତ୍ୱ ଥିବା ପଦାର୍ଥର ପରିମାଣକୁ ମାପିବା ପାଇଁ ଏକକ ଗୁଡ଼ିକ ଗ୍ରାମ, କିଲୋଗ୍ରାମ ଅଟେ। ତ ପଦାର୍ଥ ଦ୍ୱାରା ଅଧିକୃତ ହୋଇଥିବା ସ୍ଥାନ ହେଉଛି ଏହାର ପରିମାଣ ବା ଆୟତନ। ତ ଏହାକୁ ମାପିବା ପାଇଁ ଏକକ ଗୁଡ଼ିକ ହେଉଛି ଲିଟର ଏବଂ ମିଲିଲିଟର। ତ କଣ ନା ମାପିବା ପାଇଁ ଏକକ ଗୁଡ଼ିକ ହେଉଛି ଲିଟର ବା ମିଲିଲିଟର। ପିଲାମାନେ କିଲୋଗ୍ରାମ ହେଉଛି ଆନ୍ତର୍ଜାତିକ ଏକକ ପଦ୍ଧତି। କଣ ନା କିଲୋଗ୍ରାମ ହେଉଛି ଆନ୍ତର୍ଜାତିକ ଏକକ ପଦ୍ଧତି, ଯୋଉଟା କି SI ଏକକ। ତ ଏହାକୁ ସଂକ୍ଷେପରେ କିଗ୍ରା କୁହାଯାଏ। କିଗ୍ରା କି ଏବଂ ଗ୍ରାମ ମଧ୍ୟରେ କୌଣସି ସ୍ଥାନ ନଥାଏ ଏବଂ ଗୋଟିଏ ବାକ୍ୟର ଶେଷ ଅଂଶ ବ୍ୟତୀତ କିଗ୍ରାର ପ୍ରତ୍ୟେକ ପରେ ବିନ୍ଦୁ ଦିଆଯାଏ ନାହିଁ। ତ ବସ୍ତୁତ ଲେଖିବା ସମୟରେ ସର୍ବଦା ସଂଖ୍ୟା ଏବଂ ଏକକ ମଧ୍ୟରେ ଏକ ସ୍ଥାନ ଛାଡି ଲେଖାଯାଇଥାଏ। ତ ଉଦାହରଣ ସ୍ୱରୂପ ଯଦି ଆମର ଓଜନ 40 କିଲୋଗ୍ରାମ ହବ, ତେବେ ଏହାକୁ କିଗ୍ରା ଲେଖାଯିବ। ତ ଏଇଭଳି ଲିଟରକୁ ଏବଂ ମିଲିଲିଟରକୁ ମିଲି କୁହାଯାଏ। ତ ମିଲିରେ ମି ଓ ଲି ମଧ୍ୟରେ କୌଣସି ସ୍ଥାନ ନଥାଏ ସେହିପରି। ତ ଉଦାହରଣ ସ୍ୱରୂପ ଯଦି ତମ ପାଖରେ 500 ମିଲିଲିଟର ପାଣି ହବ, ତେବେ ତମେ ଏହା କଣ ଲେଖିବ ନା 500 ମିଲି। ଆନ୍ତର୍ଜାତିକ ପଦ୍ଧତିରେ ଆୟତନ ଏକକ ହେଉଛି ଘନ ମିଟର, ଯାହାକୁ ସଂକ୍ଷେପରେ ଘମି ଲେଖାଯାଇଥାଏ। ତ ଉଦାହରଣ ସ୍ୱରୂପ ଯଦି ତୁମ ପାଖରେ 2 ଘନ ମିଟର ଅଛି, କଣ ଲେଖିବ ଏଟାକୁ ନା 2 ଘମି ବୋଲି ଲେଖିବ। ତ ସର୍ବଦା ସଂଖ୍ୟା ଏବଂ ଏକକ ମଧ୍ୟରେ ଏକ ସ୍ଥାନ ଛାଡି ହୋଇ ରହିବ, ଯେପରିକି 1 ଘମି ଇକ୍ୱାଲ ଟୁ 1000 ଲିଟର। ଆମ ଚାରିପାଖରେ ସମସ୍ତ ଉପାଦାନକୁ ପଦାର୍ଥର ଭିନ୍ନ ଭିନ୍ନ ଉଦାହରଣ ଭାବେ ବିବେଚନା କରାଯାଇପାରେ। ତ ଉଦାହରଣ ସ୍ୱରୂପ ପାଣି, ବାଲି, ପଥର ଏବଂ କପ୍ ଗୋଟେ ଗୋଟେ ପଦାର୍ଥର ଉଦାହରଣ। ତ ପଦାର୍ଥର ବିଭିନ୍ନ ଉପାଦାନରୁ ବସ୍ତୁ ତିଆରି କରାଯାଇଥାଏ। ତ ଆମେ ଜାଣିଲୁ ଯେ ପଦାର୍ଥ ଭିନ୍ନ ଦେଖାଯାଏ ଏବଂ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ତ ଆମ ବସ୍ତୁ ଗୁଡ଼ିକର ଗୁଣରେ ଥିବା ସମାନତା କିମ୍ବା ଭିନ୍ନତା ଆଧାରରେ ବର୍ଗୀକରଣ କରିଥିଲୁ। ତ ଆମେ ବର୍ଗୀକରଣକୁ ଉପଯୋଗୀ ମନେ କରୁ, କାରଣ ଏହା ଆମକୁ ବସ୍ତୁ ଗୁଡ଼ିକର ଗୁଣରେ ବୈଶିଷ୍ଟ୍ୟ ଗୁଡ଼ିକ ଅଧ୍ୟୟନ ଏବଂ ନିରୀକ୍ଷଣ କରିବାରେ ସାହାଯ୍ୟ କରିଥାଏ। ତ ମଣିଷ ବସ୍ତୁ ସହିତ ପଥର, ଉଦ୍ଭିଦ, ପ୍ରାଣୀକୁ ମଧ୍ୟ ବର୍ଗୀକରଣ କରି ଆସୁଛି। ତ ଜୀବଜଗତ ବିବିଧତା ଅଧ୍ୟାୟରେ ଆମେ ଜୀବଜଗତର ବର୍ଗୀକରଣ ବିଷୟରେ ପଢିଛୁ। ତ ଜୀବଜଗତ ଭଳି ଭିନ୍ନ ଭିନ୍ନ ପଦାର୍ଥର ବର୍ଗୀକରଣ ମଧ୍ୟ ସେମାନଙ୍କ ଗୁଣ ଆଧାରରେ କରାଯାଇଥାଏ। ତ ପ୍ଲାଷ୍ଟିକର ଆବିଷ୍କାର ମଣିଷ ପାଇଁ କଣ ପରିବର୍ତ୍ତନ ଆଣିଥିଲା ସେ ବିଷୟରେ ଚିନ୍ତା କରିବା ଚାଲ। ତ ପ୍ରାଚୀନ ଭାରତରେ ମଧ୍ୟ ସମାନ ବର୍ଗୀକରଣ ବ୍ୟବସ୍ଥା ଥିଲା। ତ ପ୍ରତ୍ୟେକ ଭାରତୀୟ ଚିକିତ୍ସା ପଦ୍ଧତି ମଧ୍ୟରୁ ଅନ୍ୟତମ ଆୟୁର୍ବେଦରେ ମଧ୍ୟ ବସ୍ତୁଗୁଡ଼ିକ ଶ୍ରେଣୀ ବିଭାଗ କରିବାର ବ୍ୟବସ୍ଥା ରହିଛି। ତ ଗୁରୁ ମନ୍ଦ ହେବ ଶ୍ରୀଦ ସ୍ୱୟଂ ସାନ୍ଦ୍ର ମୃଦୁ ସ୍ନିରା ଗୁଣ ସ୍ୱୟଂ ବିଶେଷ ବିଂଶତି ସ ବିପର୍ଯ୍ୟୟ। ମାନେ କଣ ଶ୍ଲୋକରେ ଆୟୁର୍ବେଦ ସମସ୍ତ ଭୌତିକ ପଦାର୍ଥ ବର୍ଣ୍ଣନା କରିବା ବ୍ୟବହୃତ ହେଉଥିବା 20ଟି ଗୁଣ ବିଷୟ ଠିକ ଭାବରେ କୁହାଯାଇଥାଏ। ଏଇ ଗୁଣ ସମୟ ସମସ୍ତ ଜୀବ, ପରିବେଶ, ଖାଦ୍ୟକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୋଇପାରେ। ଯେପରି 10ଟା ଗୁଣ ଦେଲା, ତ ଗୁରୁ, ମନ୍ଦ, ହିମ, ସ୍ନିଗ୍ଧ, ଶୁକ୍ଳ, ସାନ୍ଦ୍ର, ମୃଦୁ, ସ୍ଥିର, ସୂକ୍ଷ୍ମ, ବିଷଡ଼, ଲଘୁ, ତୀକ୍ଷ୍ଣ, ଉଷ୍ମ, ରୁକ୍ଷ, ଖର, ଦ୍ରବ, କଠିନ, ଖାଲ, ସ୍ଥୂଳ, ପିଞ୍ଛିଳା। ତ ପିଲାମାନେ ଆମେ ଏଇପରି ଭାବେ କରିକି ଏହାର ବର୍ଗୀକରଣ ପ୍ରାଚୀନ ଭାରତରେ କରୁଥିଲୁ। ତ ଆଜି ଆମେ କଣ କଲେ ନା ଆଜି ଆମେ ପୁରା ବିଷୟଟାକୁ ସାରିଲେ। ତ ପିଲାମାନେ ଏବେ ଆମେ କଣ କରିବା ନା ଏହାର ସମସ୍ତ କୋଶ୍ଚିନ୍ ଆନ୍ସରକୁ ବିଟ୍ ବାଇ ବିଟ୍ କରିବା। ସେଠି କଣ ଦେଲା ନା ନିମ୍ନୋକ୍ତ ଶବ୍ଦ ଗୁଡ଼ିକୁ ସମ୍ପର୍କିତ ଶବ୍ଦ ସହ ଗାର ଟାଣି ଯୋଡ଼। ତ ସ୍ୱଚ୍ଛ କଣ ହେଇପାରିବ ନା ସ୍ୱଚ୍ଛ ଆମର ହେଇପାରିବ କାଚ। ତମେ ବୁଝିପାରିଲ, କାଚ ଆମର ସ୍ୱଚ୍ଛ। ତ କଠିନ ଭିତରେ କୋଉଟା ନେଇପାରିବା ନା ଆମେ ଏଇଟା ନେଇପାରିବା ଲୁହାକୁ ନେଇପାରିବା କଠିନ। ତେଣୁ ଦେଖିବା ଫାଷ୍ଟ ନହେଲେ ପ୍ଲାଷ୍ଟିକ କଣ ହେଇପାରିବ? ବୋତଲ ହେଇପାରିବ। ପ୍ଲାଷ୍ଟିକରେ ଆମେ ବୋତଲ କରିପାରିବା। ତ ଉଜ୍ଜଳ ଆମେ ତମ୍ବା କିମ୍ବା ଲୁହାକୁ ନେଇପାରିବା, ଆମେ ତମ୍ବାକୁ ନେବା ଚାଲ। ତ ଅସ୍ୱଚ୍ଛ, ତ କାଠକୁ ଅସ୍ୱଚ୍ଛ ନେଇପାରିବା।
ଆଉ କଠିନକୁ ଲୁହା ନେଇପାରିବା। ତମେ ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ ଯିବା। ପିଲାମାନେ, ତୁମେ ରୋଷେଇ ଘରକୁ ଯାଅ, ଦେଖ କିପରି ତୁମ ପିତା ମାନେ ଖାଦ୍ୟ ପଦାର୍ଥକୁ ସଜାଇ ରଖିଛନ୍ତି। ତୁମେ ଏକ ଉତ୍ତମ ପଦାର୍ଥରେ କିପରି ସଜାଇ ପାରିବ କହିପାରିବ କି? ତ ପିଲାମାନେ, ଏମିତି ତୁମେ ଘରେ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ ଯିବା। ତ ପଦାର୍ଥ ତ ଯିଏ ସ୍ଥାନ ଅଧିକାର କରେ, ଯାହାର ବସ୍ତୁ ଥାଏ। ପିଲାମାନେ, କଣ ପଢିଥିଲେ ନା ଯାହାର ଆୟତନ ଥାଏ ଏବଂ ଯାହାର ବସ୍ତୁ ଥାଏ, ସିଏ ଯେ ସ୍ଥାନ ଅଧିକାର ମାନେ ତା ଆୟତନ ଅଛି, ତ ଏଇଗୁଡାକ ହବ। ତ ଦ୍ରବଣୀୟ, ତ ପାଣିରେ ସମ୍ପୂର୍ଣ୍ଣ ଭାବେ ମିଶିଯାଏ। ସ୍ୱଚ୍ଛ, ଏ ମାଧ୍ୟମରେ ବସ୍ତୁଟିକୁ ସ୍ପଷ୍ଟ ଦେଖାଯାଇପାରେ। ତ ଉଜ୍ଜଳ ଚକଚକ ପୃଷ୍ଠ। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ ଯିବା। ଦୋକାନ ଏବଂ ଘରେ ବ୍ୟବହୃତ ରଖିବା ପାଇଁ ବ୍ୟବହୃତ ହେଉଥିବା ବାକ୍ସ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଅଟେ। ତ ସ୍ୱଚ୍ଛ ଅଟେ, ଏହାର କଣ ଫାଇଦା ଅଛି ନା ଏହା ଦ୍ୱାରା ଆମେ ସେଇ ଯୋଉ ସେ ବାକ୍ସ ଭିତରେ କଣ ଅଛି ତା ସହଜ ଦେଖିପାରିବା, ଯାହାଦ୍ୱାରା ଆମକୁ ସେ ବାରମ୍ବାର ସେ ଗୋଟେ ଜିନିଷ ଖୋଜିବା ପାଇଁ ବାକ୍ସ ଗୁଡ଼ିକୁ ଖୋଲିବାକୁ ପଡିବ ନାହିଁ। ତୁମେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା। 4 ନମ୍ବର କ, ତ କାଠ ସ୍ୱଚ୍ଛ ପଦାର୍ଥ ହୋଇଥିବା ବେଳେ କାଚ ଅସ୍ୱଚ୍ଛ, ତ ଭୁଲ। ତ ଆଲୁମିନିୟମ ଫଏଲ ଚମକୁଥିବା ବେଳେ ରବର ଚମକୁ ନଥାଏ, ତ ଠିକ। ନା ଚିନି ପାଣିରେ ଦ୍ରବୀଭୂତ ହେଉଥିବା ବେଳେ କାଠ ଗୁଣ୍ଡ ଦ୍ରବୀଭୂତ ହୁଏ ନାହିଁ, ଠିକ। ତ ସେଉ କୌଣସି ସ୍ଥାନ ଅଧିକାର କରେନି ଏବଂ ଏହାର ବସ୍ତୁତ ଥାଏ, ତ ଭୁଲ। ସ୍ଥାନ ଅଧିକାର କରେ, ବସ୍ତୁତ ମଧ୍ୟ ଥାଏ। ତ କାଠ, ଲୁହା, ପ୍ଲାଷ୍ଟିକ, ବାଉଁଶ, ସିମେଣ୍ଟ ପଥର ଭଳି ବିଭିନ୍ନ ସାମଗ୍ରୀ ନିର୍ମିତ ଚେୟାର ଦେଖିବାକୁ ମିଳୁଛି। ତ ନିମ୍ନଲିଖିତ ପଦାର୍ଥର କିଛି ଗୁଣ ଅଛି ଯାହା ଚେୟାର ତିଆରି କରିବା ପାଇଁ ବ୍ୟବହୃତ କରାଯାଇପାରେ। ତ ଚେୟାର ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ପଦାର୍ଥ ମଧ୍ୟରେ କେଉଁ ପଦାର୍ଥ ଗୁଡ଼ିକ ସମସ୍ତ ଗୁଣକୁ ଦର୍ଶାଇ ନଥାଏ? ତ କଣ ନା କାଠ, ଲୁହା, ପ୍ଲାଷ୍ଟିକ, ବାଉଁଶ, ସିମେଣ୍ଟ ଓ ପଥର ଭଳି ବିଭିନ୍ନ ସାମଗ୍ରୀ ନିର୍ମିତ ଚେୟାର ଦେଖିବାକୁ ମିଳୁଛି ଏବେ। ତ ନିମ୍ନଲିଖିତ ପଦାର୍ଥ କିଛି ଗୁଣ ଅଛି ଯାହା ଚେୟାର ତିଆରି କରିବା ପାଇଁ ବ୍ୟବହାର କରାଯାଇପାରେ। ତ ଚେୟାର ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ପଦାର୍ଥ ମଧ୍ୟରୁ କେଉଁ ପଦାର୍ଥ ଗୁଡ଼ିକ ସମସ୍ତ ଗୁଣ ଦର୍ଶାଇ ନଥାଏ? ତ କଠିନତା, ହଁ ଦରକାର ଏଇଟା। ତ ହାଲୁକା ପଦାର୍ଥ ଉଠେଇ ନେବା ସାହାଯ୍ୟ ହବ, ଠିକ ଅଛି। ତ ଶୀତ ଦିନ ବସିବା ସମୟରେ ଅଧିକ ଥଣ୍ଡା ଅନୁଭବ ହୁଏ ନାହିଁ, ଠିକ ଅଛି। ନିୟମିତ ଭାବେ ସଫା କରାଯାଇପାରିବ ଏବଂ ଦୀର୍ଘ ସମୟ ବ୍ୟବହାର ପରେ ମଧ୍ୟ ନୂତନ ଦେଖାଯାଇପାରିବ। ତ ଏଇଟା ଆମେ କଣ କଲା ନା ଆମେ କହିପାରିବା କାଠ ହେଇପାରିବ, କଠିନତା ଟିକେ ହାଲୁକା ବି ମାନେ ରହିବ ଓଜନ ମାତ୍ର ନେବା ଆସିବା କରିପାରିବା, ଶୀତ ଦିନେ ଅଧିକ ଥଣ୍ଡା ହବନି, ନିୟମିତ ସଫା କରାଯିବ, ଦୀର୍ଘ ସମୟ ନୂତନ ଦେଖା ପାରିବ। ତ ୟାଠୁ ଆଉ ଭଲ ହବ ନା ପ୍ଲାଷ୍ଟିକ ହେଇପାରିବ। ତମେ ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ ଯା। ତ ନଷ୍ଟ ହୋଇଥିବା ଖାଦ୍ୟ, ଭଙ୍ଗା କାଚ ଏବଂ ବର୍ଜ୍ୟ କାଚ ସଂଗ୍ରହ ପାଇଁ ବାକ୍ସ ରହିବା ଆବଶ୍ୟକ। ତ ଏହି ପ୍ରକାର ବର୍ଜ୍ୟବସ୍ତୁ ରଖିବା ପାଇଁ ତୁମେ କେଉଁ ପ୍ରକାର ବାକ୍ସ ଚୟନ କରିବା ପଦାର୍ଥର କେଉଁ ବିଷୟରେ ତୁମେ ଚିନ୍ତା କରିବା ଆବଶ୍ୟକ? ତ ଏରା ରଖିବା ପାଇଁ ଆମେ କଣ ଚେଷ୍ଟା କରିବା ନା ଗୋଟେ ପ୍ଲାଷ୍ଟିକ ବାକ୍ସ ନେବା ସବୁଠୁ ଭଲ ହବ। କାହିଁକି ନା ଏଇ ଯୋଉ ପଚ ଯାଇଥିବା ଖାଦ୍ୟ, ନଷ୍ଟ ହେଇଥିବା ଖାଦ୍ୟ, ଭଙ୍ଗା କାଚ, ତାର ଯଦି କାଠ କି କୌଣସି ରଖିବା ତାହେଲେ କଣ ହବ ନା ତାକୁ ଶୀଘ୍ର ଖରାପ କରିଦବ। ଯଦି କୌଣସି ଲୁହା କିମ୍ବା ଧାତୁ ରଖିବା ତାକୁ ସେଟା ଶୀଘ୍ର ତାପରେ ଜଙ୍କ ଲାଗିଯିବ କିମ୍ବା ଅନ୍ୟାନ୍ୟ ତା ଦୂଷିତ କରିଦବ। ତେଣୁ ପ୍ଲାଷ୍ଟିକ ପାଇଁ ସବୁଠୁ ଭଲ ହବ। ତ ବାୟୁ ଆମ ଚାରିପାଖରେ ଅଛି, କିନ୍ତୁ ପରସ୍ପରକୁ ଦେଖିବାର ବାଧା ସୃଷ୍ଟି କରେ। ତେବେ ମଝିରେ କାଠ କବାଟ ଆସିଲେ ଆମେ ପରସ୍ପର ଦେଖିପାରିବା ନାହିଁ, କାରଣ ବାୟୁ ହଉଛି କଣ ନା ସ୍ୱଚ୍ଛ ଏବଂ କାଠ କବାଟ ହଉଛି ଅସ୍ୱଚ୍ଛ। ତେଣୁ ଏଇ ବିକଳ୍ପଟା। ତ ମୋର ଚମକ ଅଛି, ମୁଁ ସହଜେ ସଂକୁଚିତ ହୋଇପାରିବି, ମୁଁ କଠିନ ବା ଜଳ ଦ୍ରବଣୀୟ, ତୁମେ ମୋ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖିପାରିବ ନାହିଁ, ମୋର ବସ୍ତୁ ବା ଆୟତନ ଅଛି କିନ୍ତୁ ତୁମେ ମତେ ଦେଖିପାରିବ ନାହିଁ। ତୁମେ ଏଭଳି ଅଧିକ ପ୍ରଶ୍ନ ପ୍ରସ୍ତୁତ କର। ତ ପିଲାମାନେ, ମୋ ଚମକ ଅଛି ମାନେ ଏଇଟା ଧାତୁ ହବ, ମୁଁ ସହଜ ସଂକୁଚିତ ହେଇପାରିବି ମାନେ ଏଇଟା ରବର ହେଇପାରିବ, ମୁଁ କଠିନ, ମୁଁ ଜଳ ଦ୍ରବଣୀୟ, ଏଇଟା କଣ ହେଇପାରିବ? ଚିନି ହେଇପାରିବ। ତୁମେ ମୋର ମାଧ୍ୟମରେ ସ୍ପଷ୍ଟ ଭାବେ ଦେଖିପାରିବ ନାହିଁ, ଏଇଟା କଣ ହେଇପାରିବ? ଏଇଟା ଗୋଟେ କୌଣସି ଅସ୍ୱଚ୍ଛ ବସ୍ତୁ କାଠ ହେଇପାରିବ। ମୋର ବସ୍ତୁତ ଆୟତନ ଅଛି କିନ୍ତୁ ତୁମେ ମତେ ଦେଖିପାରିବନି, ଏଇଟା ବାୟୁ ହେଇପାରିବ। ତ ପିଲାମାନେ, ଏଇଠି ତୁମେ ଆହୁରି କୋଶ୍ଚିନ୍ ବି ତିଆରି କରିପାରିବ। ତ ଗ୍ଲୁକୋଜ ଏବଂ ଗହମ ଅଟା ଦିଆ। ତ ନିମ୍ନଲିଖିତ ବସ୍ତୁ ପ୍ରଦାନର ଭିନେଗାର, ମହୁ, ସୋରିଷ ତେଲ, ପାଣି, ଗ୍ଲୁକୋଜ ଏବଂ ଗହମ ଅଟା, ଯେକୌଣସି ଦୁଇଟି ଯୋଡ଼ି ପଦାର୍ଥ ତିଆରି କର ଯେଉଁଥିରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ଦ୍ରବଣୀୟ। ତ ବର୍ତ୍ତମାନ ଦୁଇ ଯୋଡ଼ି ପଦାର୍ଥ ତିଆରି କର ଯେଉଁଥିରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ଦ୍ରବଣୀୟ ଅଦ୍ରବଣୀୟ ରହିଛି। ତ ଆମେ କଣ କହିପାରିବା ନା ସୋରିଷ ତେଲ ଆଉ ପାଣି ପରସ୍ପର ଅଦ୍ରବଣୀୟ ରହିବ। ତ ପିଲାମାନେ, ଆମେ କଣ କଲେ ଆଜି ନା ପୁରା ବିଷୟଟା ସାରିଲେ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର ଠିକ ଭାବରେ କଲେ। ତ ଆଶା କରୁଛି ଭିଡିଓଟା ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "ଫ୍ରି ନୋଟ୍ସ ଆଭେଲେବଲ here".
ଓକେ, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ, ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ। ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି, ଓକେ। ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି, ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି, ଓକେ। ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ, ଓକେ। ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର, ଜଲ୍ଦି କର, ଓକେ। ତ ଜୟ ହିନ୍ଦ, ବନ୍ଦେ ମାତରମ,